ବହୁତ ଜଲ୍ଦି ଆସିବାକୁ ଯାଉଛି ଓଡ଼ିଆ ଚଳଚ୍ଚିତ୍ର ରାବଣ। ଦର୍ଶକ ବନ୍ଧୁ, ମନେ ରଖ, ଏ ସିନେମାକୁ ଏବେ ନୂଆ ଡିରେକ୍ଟର
डर अच्छा लगता है।
ସିନେମାର ଟାଇଟଲ ଆନାଉନ୍ସମେଣ୍ଟ ତ ହେଇସାରିଛି ଆଗରୁ, କିନ୍ତୁ ଏ ସିନେମାର ଡିରେକ୍ଟର ଆନାଉନ୍ସମେଣ୍ଟ ହେବାକୁ ଯାଉଛି ବହୁତ ଜଲ୍ଦି। ଆପଣ ତ ଜାଣିଛନ୍ତି, ଡିରେକ୍ଟର ମାନେ ତିନି ତିନିଟା ଡିରେକ୍ଟର ଯିଏକି ଓଡ଼ିଶା ପାଇଁ ବହୁତ ଗର୍ବ ଆଣି ଦେଇଛନ୍ତି। ଗୋଟେ ହେଉଛନ୍ତି ଅନୁପମ ପଟ୍ଟନାୟକ, ଆଉ ଗୋଟେ ହେଉଛି ଦମନର ଯୋଉ ବିଶାଲ ମୌର୍ୟା, ଆଉ ଗୋଟେ ଆମ ବୋଉବୁଟୁ ସିନେମା। ଏଇ ତିନି ଜଣଙ୍କ ମଧ୍ୟରୁ କୌଣସି ଡିରେକ୍ଟର ଏଇ ସିନେମାକୁ ଡିରେକ୍ଟ କରିପାରନ୍ତି, ଆପଣମାନେ ତ ଜାଣିଛନ୍ତି। କିନ୍ତୁ ଶୁଣିବାକୁ ପାଇଛୁ, ଏ ସିନେମାର ଡିରେକ୍ଟର ଦେବାକୁ, ଡିରେକ୍ସନ ଦେବେ ଜଗଦୀଶ ସେଠୀ, ଯିଏକି ଆମ ବୋଉବୁଟୁ ସିନେମାକୁ ଅଲରେଡ଼ି ଡିରେକ୍ଟ କରିସାରିଛନ୍ତି। ଓଡ଼ିଶା ବକ୍ସ ଅଫିସରେ ଏବେ ବହୁତ ବଢ଼ିଆ ସୁପର ହିଟ୍ ଚାଲିଛି। ଏବେ ବର୍ତ୍ତମାନ ଏବେ ବ୍ଲକ୍ ବଷ୍ଟର ଓଡ଼ିଶା ହିଟ୍ ଚାଲିଛି ସେ ମୁଭି, ଆଉ ବହୁତ ବଢ଼ିଆ ବିଜନେସ୍ ବି ଆଜିକା ଦିନରେ ବି ଦେଖିବାକୁ ପାଇଛୁ। ଆପଣମାନେ ତ ଜାଣିଛନ୍ତି, ଜଗଦୀଶ ମିଶ୍ରଙ୍କ ଯେଉଁଭଳି ଡିରେକ୍ଟର ଏଇ ସିନେମା ବୋଉବୁଟୁ ସିନେମା ଡିରେକ୍ସନ ଦେଇଥିଲେ, ସେଇଭଳି ଡିରେକ୍ସନ ବହୁତ ବଢ଼ିଆ ଭାବରେ ଦେବେ ବୋଲି ଆଶା ରହିଛି। ଆଉ ଏଇ ସିନେମାକୁ ଡିରେକ୍ସନ ଦେବେ ବୋଲିକି ଶୁଣିବାକୁ ପାଇଛୁ, କିନ୍ତୁ ଆଉ ଜଣେ ଡିରେକ୍ଟର ବି, ଯିଏକି ବିଶାଲ ମୌର୍ୟା, ଆମ ଦମନ ମୁଭି ବନେଇଥିଲେ, ସେଇ ଡିରେକ୍ଟର ମଧ୍ୟ ଏଇ ସିନେମାକୁ ହାତ ମାରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଦେଖିବା ଆଗାମୀ ଦିନରେ ଏଇ ସିନେମାର ଡିରେକ୍ଟର କିଏ ହେବେ, ତାହା ତ ଜଣାପଡ଼ିନି। କିନ୍ତୁ ବହୁତ ଜଲ୍ଦି ଏହାର ସୁଟିଂ ଟିମ୍କୁ, ପୁରା ଟିମ୍, ସୁଟିଂ ଟିମ୍କୁ ବହୁତ ଜଲ୍ଦି ରିଭିଲ୍ କରିବେ ବୋଲି କହିଛନ୍ତି ଅନୁଭବ ମହାନ୍ତି। ଆଉ ବହୁତ ଜଲ୍ଦି ଏଇ ସିନେମାକୁ ବି ଆଣିବେ, ଦଶହରା କିମ୍ବା ନୂଆ ବର୍ଷ କିମ୍ବା ରଜରେ ଆଣିପାରିବେ। ଦର୍ଶକ ବନ୍ଧୁ, ଏଇ ସିନେମାକୁ ପ୍ୟାନ୍ ଇଣ୍ଡିଆରେ ରିଲିଜ କରାଯିବ, ତାହେଲେ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆଗାମୀ ଦିନରେ କେହି ବି ରୋକିପାରୁ ପାରିବେନି। ଯେତେ ବି ଅନୁଭବ ମହାନ୍ତି ହଉ, ବାବୁସାନ ମହାନ୍ତି ହଉ, ସିଦ୍ଧାନ୍ତ ସାର୍ ହୁଅନ୍ତୁ କି ଯେଉଁ ବି ମୁଭି ଏବେ ବର୍ତ୍ତମାନ ସମୟରେ ଓଡ଼ିଶାରେ ରିଲିଜ ହେଉଛି, ସବୁ ସିନେମା ବହୁତ ବଢ଼ିଆ ଭାବରେ ଏବେ ବିଜନେସ୍ କରୁଛି। କିନ୍ତୁ ଏଇ ସିନେମା ଦେଖିବା ଆଗାମୀ ଦିନରେ କେଉଁ ରେକର୍ଡ ଭାଙ୍ଗିବ କି ନାହିଁ, ଆପଣ କମେଣ୍ଟ କରି କୁହନ୍ତୁ।